Morning, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡମାନେ, ଆଜି ହେଉଛି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି, ଆପଣଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଧନର ଟିକେ ଦେହ ଭଲ ନଥିଲା ବୋଲି ମୁଁ କିଛି ବ୍ଲଗ୍ କରିନଥିଲି। ଦେଖନ୍ତୁ, ଏଠି ହଜବେଣ୍ଡ ଦେଖନ୍ତୁ ବିରିକି ଫେଣ୍ଟୁଛନ୍ତି, ମାନେ ଆମେ ଏଠି ବିରି ବରା କରିବୁ। ତାପରେ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ ପ୍ରୋସେସ୍ ସବୁ କରିଛି।
ଲୁଣ ଦେଇଛ?
ଲୁଣ ଦେଇନି, ଦେବି। ଆଉ ଏଠି ମୁଁ ପିଆଜ, କଞ୍ଚା ଲଙ୍କା ଦେଖନ୍ତୁ କାଟିକି ରଖିଛି। ଏଠି ବିରିଟା ଫେଣ୍ଟା ଚାଲିବ। ଆଉ ଦେଖନ୍ତୁ, ପିଆଜ କଞ୍ଚା ଲଙ୍କା ଆମେ ପକେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେତିକି ହେଇଯିବ ନା? ହଁ। ଆଉ ଆମେ ସୁଜି ଅଳ୍ପ ଦେଇଦେବା। ଦେଖନ୍ତୁ, ଆମେ ଏଇଠି ସୁଜି ଦେଇଦେବା ଏତିକି। ତାକୁ ଫେଣ୍ଟିକି 10-15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ସୁଜିଟା ଫୁଲିବ ନା ନାହିଁ? ହାତରେ ଟିକେ ପାଣି ପକେଇ
ବେଶୀ ସମୟ ରଖିନେ ସୁଜିଟା ଗୋଳେଇକିନା ନା ସୁଜିଟା ନାଳୁଆ ହେଇଯିବ। କଡ଼ା ବସିବ, ତେଲ ଢାଳ ଏବେ ହେଇଗଲା।
ଚାଲନ୍ତୁ ଏବେ ବରା ଛାଣିବା।
ଦେଖନ୍ତୁ, ମୁଁ କଡ଼େଇରେ ରିଫାଇନ୍ ତେଲ ଗରମ କରି ନେଇଛି। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଆଉ ହଜବେଣ୍ଡ ଆଜି ମୋର ଭିଡ଼ିଓଟା ରେକର୍ଡ଼ିଂ କରୁଛନ୍ତି। ଚାଲନ୍ତୁ, ଗୋଟେ ଗୋଟେ ବରା ଆମେ ପକାଇଦେବା ତେଲରେ। ଦେଖନ୍ତୁ, ବରା ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଚାଲନ୍ତୁ ଆଉ ଗୋଟେ ସାଇଡ଼୍ ତାକୁ ପଲଟେଇ ଦେବା। ମାନେ ବରା ଗୁଡ଼ିକ ଆମେ ମିଡ଼ିୟମ୍ ଆଞ୍ଚରେ ଛାଣି। ଦେଖନ୍ତୁ, ବରା ଗୁଡ଼ିକ ଭଲସେ ହେଇଗଲାଣି। ମୁଁ ଗୋଟେ ଜାଗାକୁ ବରା ଗୁଡ଼ିକ କାଢ଼ି ନେବି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ଛାଣି ହେଇଗଲାଣି। ଆଉ ବଳକା ବରା ତକ ମୁଁ ସେମ୍ ପ୍ରୋସେସ୍ରେ ଛାଣି ନେବି। ଦେଖନ୍ତୁ, ଆମର ସବୁ ବରା ଗୁଡ଼ିକ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି କଲର୍ଟା ହେଇଛି ଆଉ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଆଉ ମୁଁ ସବୁ ବରା ଦେଖନ୍ତୁ ଏଠି ଛାଣିକି କାଢ଼ି ନେଇଛି। ଏବେ ଚାଲନ୍ତୁ ଘୁଗୁନିର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଘୁଗୁନି କରିବା ପାଇଁ ମଟର ଆଳୁକୁ ସିଝେଇ ନେଇଛି ପ୍ରେସରରେ। ମୁଁ 4ଟା ସିଟିରେ ସିଝେଇ ନେଇଛି। ଆଉ ସେଥିରେ ଦେଖିପାରୁଥିବେ, ଗୋଟା ଆଳୁ ମୁଁ ଗୋଟେ 2 ପିସ୍ କରିକି ସେଇଟା ମୁଁ ମ୍ୟାସ୍ କରିକି ଦେବି ତରକାରୀରେ। ଚାଲନ୍ତୁ, ଏବେ ମଟର ତରକାରୀର ମସଲା ପ୍ରିପାରେସନ୍ କରିବା। ଦେଖ, ମୁଁ ଘୁଗୁନି କରିବା ପାଇଁ ଏଠି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଗ୍ରାଇଣ୍ଡର କରିନେଇକି ତେଲରେ ତାକୁ ଭଲସେ ଦେଖନ୍ତୁ ଭାଜୁଛି। ଆଉ ମୁଁ ଆଗକୁ କ'ଣ ସବୁ କରୁଛି, ଆପଣମାନେ ଫଲୋ କରନ୍ତୁ। ଦେଖନ୍ତୁ, ଅଦା, ରସୁଣ, ପିଆଜ ଭଲ ଭାବରେ କଷି ହେଇଗଲାଣି। ମୁଁ କାଟିକି ରଖିଥିବା ଟମାଟୋ ଦେଇଦେବି। ଆଉ ଟମାଟୋଟା ଜଲ୍ଦି ସିଝିବା ପାଇଁ ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ତରକାରୀ ପାଇଁ ବି ଏଥିରେ ଲୁଣ ଆଡ଼୍ କରିଦେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ସବୁ ପାଉଡ଼ର ମସଲା ଏଠି ଦେଇଦେଉଛି। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଟିକେ ଭେଜ୍ କରି ପାଉଡ଼ର ଦେଇଦେଉଛି। ତାପରେ ଆମେ ଟିକେ ପାଣି ଦେଇ ଦେଇକି ତାକୁ ଭଲ ଭାବରେ କଷି ନେବା। ତରକାରୀର କଲର୍ ପାଇଁ ମୁଁ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଗରମ ମସଲା ଆଉ କିଛି କସୁରୀ ମେଥି ଦେଇକି ଟିକେ ମସଲାଟାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ଗୋଟେ ଆଳୁ ସିଝେଇକି ରଖିଥିଲି, ତାକୁ ହାତରେ ଚକଟିକି ସେ ମସଲାରେ ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି। ମୁଁ ଯେଉଁ ମଟର ଆଉ ଆଳୁକୁ ସିଝେଇକି ରଖିଥିଲି ପ୍ରେସରରେ, ଚାଲନ୍ତୁ ଏବେ ତାକୁ ଆମେ ମାନେ ସେଥିରେ ଦେଇଦେବା ମସଲାରେ, ଆଉ ଟିକେ ଘାଣ୍ଟି ଦେବା। ଆଉ ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ସେଥିରେ ଚାଲନ୍ତୁ ଆମେ ପାଣି ଦେଇଦେବା। ତାପରେ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଘୁଗୁନିଟା ହେଇ ଆସିଲାଣି। ମୁଁ ସେଥିରେ ଜିରା ଆଉ ଲଙ୍କାଗୁଣ୍ଡ ଭାଜିକି ରଖିଛି, ସେଥିରେ ପକାଇଦେବି। ଆଉ ତାପରେ ଟିକେ ଢାଙ୍କୁଣୀଟା ଘୋଡ଼େଇ ଦେବି। ଆଉ ସାଙ୍ଗମାନେ, ଆଉ ମୁଁ କିଛି ଏବେ କରୁନି, ମୋ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଯଦି ମୋ ବରା ଘୁଗୁନି ରେସିପିଟା ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ